ଖତମ କରବାର କେତେବେଳେ ପ୍ରୟାସ କରା ନାଇଁ ଯାଇ।
ବରଗଡ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀ ରେ ବିଜେପି ର ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ କରାଯାଇଛେ।
କିନ୍ତୁ ଆଜି ଗୋଟେ ନୂଆ ଜିନିଷ ଦେଖବାର୍ କେ ମିଲୁଛି ଅତାବିରାରେ। ଘରେ ଘରେ କୋରେକ୍ସ, ଘରେ ଘରେ ମଦ ଦୁକାନ, ଆର୍ ବେପାରୀ ହଉଛନ୍ ବିଜୁ ଜନତା ଦଳର ନେତା।
ଇ ପର୍ବରେ ବିଜେଡି ଆଉ କଂଗ୍ରେସ ର ଶତାଧିକ କର୍ମୀ ସାମିଲ ହେଇଛନ୍।
ଧାନ ନୁ ଖାଇଲ, ରୋଡ ରାସ୍ତା ନୁ ଖାଇଲ, ଇହାଦେ ପିଲାମାନଙ୍କୁ, ଯୁବକ ଭାଇମାନଙ୍କୁ ବର୍ବାଦ କରବାର କେ ଲାଗିଥିବାର ବିଜୁ ଜନତା ଦଳର ନେତାମାନେ କୋରେକ୍ସ ଟ୍ୟାବଲେଟ ଆରୁ ମଦ ବିକ୍ରିରେ ଆର୍ ସବୁଠାରୁ ଯଦି କିଏ ମାନେ ବେଶୀ ସେଥିରେ ସଂଶ୍ଳିଷ୍ଟ ଅଛନ୍, ସଟା ବାଲେ ବି ବିଜୁ ଜନତା ଦଳର ଗୋଟେ ଗୋଟେ କର୍ମୀ ଆନ୍। ଇଟା ନିର୍ବାଚନ ମଣ୍ଡଳୀ, ଅତାବିରା ନିର୍ବାଚନ ମଣ୍ଡଳୀର ବିକାଶ କରି ଯେନ୍ଠାନେ ବିଜୁ ଜନତା ଦଳର ଯଦି ସତ୍ସାହସ ଯେ କହିପାରିବେ କା ସଟା ନା କାଟବାର ତାଙ୍କର ଲୋକେ ଘୁଟ ଘୁଟ କରି ନା କହିଦେବୁ ମୁଇଁ। ବିଜୁ ଜନତା ଦଳର ଲୋକେ ସଟା କାଟୁଛନ୍ ଜାନେ, ବିଜୁ ଜନତା ଦଳର ଲୋକେ କୋରେକ୍ସ ବିକୁଛନ୍, ବିଜୁ ଜନତା ଦଳର ଲୋକେ ମଦ ବିକୁଛନ୍, ଆର୍ ସେମାନେ କହିବେ ଯେ ଅତାବିରା ନିର୍ବାଚନ ମଣ୍ଡଳୀର ବିକାଶ ହେଇଛେ। ଆରେ ତୁମେ ଯୁବପିଢି ମାନଙ୍କୁ ଖତମ କରିଦଉଛ। ଯେନ୍ ଯୁବକ ମାନଙ୍କୁ 2019ରେ ତୁମେ ବିଜୁ ବାହିନୀ ନାଁରେ ସେଟାକୁ ଚାକିରି ଦେଲ, ପିଲାମାନେ କେତେ ଉତ୍ସାହ ହେଇଥିଲେ, ପାଠ ସାଠ ପଢିଥିଲା ପିଲାମାନେ ନା ବିଜୁ ଯୁବ ବାହିନୀ ଆମେ ଜଏନ କରୁଛୁ, ଆମକୁ ଏଇଟା ଗୋଟେ ଚାକିରି ବେଲେ। ନିର୍ବାଚନ ସରିଗଲା, ସେ ଭାଇମାନଙ୍କୁ ଲାତ ମାରିଦେଲେ। আর ଇହାଦେ ନିଶା କାରବାରରେ ସେଟାକୁ ଲିପ୍ତ ରଖବାର୍ କେ ଚାହୁଁଛନ୍, କେବେ ବରଦାସ୍ତ ନା କରାଯାଏ। ଭାରତୀୟ ଜନତା ପାର୍ଟି ନଜର ରଖିଛେ, ସେନ୍ତା ପ୍ରକାର ଲୋକମାନଙ୍କୁ ଏଇ ଅଞ୍ଚଳରୁ ଖେଦବା ହିଁ ଖେଦବା, ଏଇଟା ମନେ ରଖବାର ଜରୁରୀ ଅଛି। ବିକାଶର ବାର୍ତ୍ତା ଦଉଛନ୍ ଏମାନେ। ଆରେ ତାର ନେତା ମନ୍ତ୍ରୀ ମାନେ ଯେନ୍ କୁଜି ନେତା ମାନେ ଅଛନ୍, ଅତାବିରା ବଲିଆ ଗୋଟେ ପ୍ରପର ଜାଗାର ଜମି ମାନଙ୍କୁ ନେଇଯାଇଛନ୍, ଗୋଚର ଜମି ହଡପ କରିଦେଲେ ନ, ଗୋଗଠ ଜମି ହଡପ କରିଦେଲେ ନ। ଯେନ୍ ଜାଗାରେ ଲୋକ ଉପକୃତ ହେଇଥିତେ ସେ ଜାଗା ମାନଙ୍କୁ ଯେନ୍ ବସଷ୍ଟାଣ୍ଡ ଏখানে ହେବାର କଥା, ସେ ଜାଗା ଯେତେବେଳେ ମାଗିଗଲେ ସେ ଜାଗାକେ ବି ହଡପ କରିଦେଇଛନ୍ ବିଜୁ ଜନତା ଦଳର ଲୋକେ। ଜମିନୁ ନେଇକରି ଟେଣ୍ଡର ଫିକ୍ସିଂ ନୁ ନେଇକରି ମା ମାନଙ୍କୁ ଶୋଷଣ କରିଦେବାର କେବେ କି ଜନତା ଦଳ ସେମାନେ କଣ ବିକାଶର ବାର୍ତ୍ତା ଦେବେ? ଆଜି ଅତାବିରାରେ ଗୋଟେ ମିଶ୍ରଣ ପର୍ବ ଥିଲା, ଯେନ୍ଥିରେ ଦେଖିଥିବେ ହଜାର ହଜାର ସଂଖ୍ୟାରେ ଏକ ସରପଞ୍ଚ ବିଭିନ୍ନ ଜନ ଦଳରେ ଥିବାର ବିଜୁ ଜନତା ଦଳ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ଆଜି ଏଠାନେ ସାମିଲ ହେଇଛନ୍ ଭାରତୀୟ ଜନତା ପାର୍ଟିରେ। ଅତାବିରା ନିର୍ବାଚନ ମଣ୍ଡଳୀରେ ଅତ୍ୟାଚାର ଭ୍ରଷ୍ଟାଚାର ବିରୋଧରେ ଆବାଜ ଉଠେଇକରି ଆଜି ଭାରତୀୟ ଜନତା ଦଳରେ ଲୋକେ ସାମିଲ ହେଉଛନ୍। ନିଶ୍ଚିତ ରୂପରେ ବିକାଶର ବାର୍ତ୍ତା ଯେନ୍ କହୁଛନ୍ ବିକାଶ କରିଛୁଁ ବୋଲିକରି, ଯେ କିଛି ଜାଗାରେ 5Tର ନାଁରେ ରଙ୍ଗ ମାରି ଦେଇକରି କୋଠା ବନେଇ ଦେଇକରି ମୋଟା ଅଙ୍କର ଅର୍ଥ ହଡ଼ପ କରବାରଟା ଯଦି ବିକାଶ ହେ ବେଲେ ସେନ୍ତା ବିକାଶକେ ଅତାବିରା ବାସୀ ଅଞ୍ଚଳବାସୀ ଗ୍ରହଣ ନାଇଁ କରନ୍। ଯେନ୍ଠାନେ କି ସ୍କୁଲ ମାନଙ୍କୁ ମାଷ୍ଟର ନାଇଁନ ଆଉ ସେଟାକେ ଯଦି ବିକାଶ କହୁଛନ୍ ବେଲେ ସେନ୍ତା ବିକାଶକେ ଜନସାଧାରଣ ଆଉ ଗ୍ରହଣ ନାଇଁ କରବାର୍। ଡାକ୍ତରଖାନା ମାନଙ୍କୁ ରଙ୍ଗ ମାରିଦେଲେ, କୋଠା ବନେଇଦେଲେ, ଡାକ୍ତର ନାଇଁ ଦେଲେ ଆଉ ସେଟାକେ ଯଦି ବିକାଶ କହୁଛନ୍ ଆର୍ କଲା ଚଷମା ବିରୋଧୀ ପିନ୍ଧିଛନ୍ ବୋଲିକରି ଭାବୁଛନ୍ ବେଲେ ସେମାନେ କେନ୍ ପ୍ରକାରର ଚଷମା ପିନ୍ଧିଛନ୍ ଆର୍ ସେଟାକେ ବିକାଶ ବୋଲୁଛନ୍? ଡାକ୍ତରଖାନାରେ ଡାକ୍ତର ନାଇଁନ, ସ୍କୁଲରେ ମାଷ୍ଟର ନାଇଁନ। ପ୍ରତ୍ୟେକ ଚାଷୀ 6 ମାସେ ଥରେ ଧାନ ଅର୍ଜନ କରି କରି ତାର ବିକଲା ବେଲକେ 10ରୁ 12 କେଜି କଟନୀ ଛଟନୀ ନାଇଁ ବିକ୍ରି ହେଲେ ରାଜରାସ୍ତାରେ ଉତରିଲେ ଚାଷୀମାନଙ୍କୁ ଲାଠି ଚାଳନା, ତାର ଠାନୁ ବେଶୀ କଠୋର ଯେତେବେଲେ ହଉଛେ ତାଙ୍କର ନାଁରେ ଏଫଆଇଆର୍, ମିଥ୍ୟା କେସ୍, ତାପରେ ଜେଲ୍ ଭରୁଛନ୍ ଚାଷୀମାନଙ୍କୁ। ଇଟାକେ ବୋଧେ ସ୍ଥାନୀୟ ବିଧାୟିକା ବିଜୁ ଜନତା ଦଳର ସଭାନେତ୍ରୀ ସେ ବୋଧେ ଇଟାକେ ବିକାଶ ଭାବୁଛନ୍ ଆର୍ ଆମକୁ କଲା ଚଷମା ପିନ୍ଧିଛନ୍ ବୋଲିକରି ଭାବୁଛନ୍। ଆଉ ଯଦି ଯେନ୍ କହୁଛନ୍ ଯେ ଫଳକଣ୍ଟି ହେଲା, ନିହାର ମହାନନ୍ଦ ଗୋଟେ ଗ୍ୟାରେଣ୍ଟି ଦଉଛେ, କେନ୍ସି ଚାଷୀର ଗୋଟେ ସିଙ୍ଗିଲ୍ ଧାନ ବି କଟନୀ ଛଟନୀରେ ମୁଇଁ ଯାଇ ନାଇଁ ଦିଏ, କାହାରିର ବି କଟନୀ ଛଟନୀ ବିନା ଏଠାନେ ଧାନ ବିକ୍ରି କରିପାରବେ, ସେଟା ନିହାର ମହାନନ୍ଦର ଗ୍ୟାରେଣ୍ଟି ହେ। ଆଉ ତାର ସାଙ୍ଗେ ମା ମାନଙ୍କୁ ଯେନ୍ 1000 ଟଙ୍କା ଦେବାର ଘୋଷଣା ଆମର କରାଯାଇଛେ, ସରକାର ଆସବା ପ୍ରତ୍ୟେକ ମା 18 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 1000 ଟଙ୍କା ଲେଖା ପାଇବେ।
ଆଉ ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ଯେନ୍ମାନେ ପାଉଛନ୍, 3000 ଟଙ୍କା ଲେଖା ଭତ୍ତା ପାଇବେ। ଏଇଟା ଆମର ସରକାର ଗଠନ ହେଉଛେ ଆଉ ନିଶ୍ଚିତ ରୂପରେ ସେ ମାଆମାନଙ୍କର ଲାଗି ସେ ବ୍ୟବସ୍ଥା କରାହେବା। ଗୋଟେ ବୋଧେ ସବୁଠାରୁ ଅଯୁବା କେନ୍ କନଷ୍ଟିଚୁଏନ୍ସି ବେଲେ ବୋଧେ ଅତାବିରା ନିର୍ବାଚନ ମଣ୍ଡଳୀ ହେଇଥାଇପାରେ, କାରଣ ଇନୁ ମାଆମାନଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଉଥିବାର ବିଜୁ ଜନତା ଦଳର ନାରା ମାକୁ ସମ୍ମାନ ଗାଁ କେ କାମ, ଆଉ ସେନ୍ତାଙ୍କର ଗୋଟେ ମହିଳା ନେତ୍ରୀ ଯିଏ ତାର ମାନେ ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍, ନିଜେ ଜଣେ ମହିଳା ଆଉ ସେ ମାଆମାନଙ୍କୁ ନିର୍ଯାତନା, ମାନସିକ ନିର୍ଯାତନା ଦେଉଛନ୍। ବିଭିନ୍ନ ସଭା ସମିତିକେ ଜୋର ଜବରଦସ୍ତି ଡକାଯାଉଛେ, ନା ହେଲେ ତୁମର ପଇସା କାଟି ଦିଆଯିବା, ତୁମର ଗ୍ରୁପ୍ କାଟି ଦିଆଯିବା, ଇ ପ୍ରକାରର ଧମକି ଦିଆଯାଉଛେ ମୋବାଇଲ।
ଦେଖନ୍ତୁ, ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରାଠାରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ମିଶ୍ରଣ ପର୍ବ ଏବଂ ସାଧାରଣ ସଭା ଥିଲା, ଯେଉଁଥିରେ ପାଖାପାଖି ହଜାରେ ସଂଖ୍ୟାରେ ବିଜୁ ଜନତା ଦଳ, କଂଗ୍ରେସ, ବିଭିନ୍ନ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଦେଖନ୍ତୁ, ଡବଲ ଇଞ୍ଜିନ୍ର ସରକାର ଇଣ୍ଟରକରେଣ୍ଟ ଅଛି ସାରା ରାଜ୍ୟରେ। ଲୋକେ ଚାହୁଁଛନ୍ତି ଯେ 24 ବର୍ଷର ନବୀନ ବାବୁଙ୍କର ସରକାରରେ କେତେ ପ୍ରଗତି ହେଲା, କେତେ ବିକାଶ ହେଲା। ଚାଷୀ ବି ଅସନ୍ତୋଷ ଅଛି, ଯୁବକ ଅସନ୍ତୋଷ ଅଛି, ଛାତ୍ର ଅସନ୍ତୋଷ ଅଛି, ଶ୍ରମିକ ଅସନ୍ତୋଷ ଅଛି, ଗାଁର ଲୋକେ ଅସନ୍ତୋଷ ଅଛନ୍ତି, ଆଦିବାସୀ ଲୋକେ ଅସନ୍ତୋଷ ଅଛନ୍ତି ଏବଂ ଏ ଅସନ୍ତୋଷ ଗୋଟେ ବ୍ୟାପକ ମାତ୍ରାରେ ସରକାର ବିରୁଦ୍ଧରେ ଜନମତ ତିଆରି କରିଛି ଏବଂ